24 ନିର୍ବାଚନରେ ରାଜ୍ୟରେ ନିର୍ଣ୍ଣାୟକ ହେବ କି ମହିଳା ଭୋଟ? ମହିଳା ଭୋଟ ହାତେଇବା ପାଇଁ ଲାଗି ପଡ଼ିଲେଣି ଶାସକ ଏବଂ ବିରୋଧୀ। ମହିଳାଙ୍କ ବିଜେଡି ସରକାରଙ୍କର ପୁଳା ପୁଳା ଯୋଜନା ଥିବାବେଳେ ବିଜେପି ମଧ୍ୟ ବୁଥୱାରୀ ମହିଳା ଟିମ୍ ଗଢ଼ିଛି। ଆଉ ଉଭୟ ଦଳର ଫାୟାରବ୍ରାଣ୍ଡ ଲେଡି ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଲେଣି।
24 ସାଧାରଣ ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, କିନ୍ତୁ ୟା ଭିତରେ ସବୁ ରାଜନୈତିକ ଦଳ ମହିଳା ଶକ୍ତି ଉପରେ ଫୋକସ୍ କରିଛନ୍ତି, କାରଣ ସବୁ ପାର୍ଟି ଜାଣିଛନ୍ତି ମହିଳା ଶକ୍ତି ଯୁଆଡ଼େ ବିଜୟୀର ଟୀକା ପିନ୍ଧିବ ସେଇ ଦଳ ଆଉ ସରକାର ମଧ୍ୟ ଗଢ଼ିବାର ତାର ସମ୍ଭାବନା ଅଧିକ।
24 ନିର୍ବାଚନ ପାଇଁ ଦଳ ତରତର। କ୍ଷମତା ବଜାୟ ରଖିବାକୁ ବିଜେଡି ଷ୍ଟ୍ରାଟେଜି କରୁଥିବା ବେଳେ କ୍ଷମତାକୁ ଆସିବାକୁ ବିଜେପିର ଗେମ୍ ପ୍ଲାନ୍ ବି କିଛି କମ୍ ନୁହଁ। ଆଉ ସବୁ ନିର୍ବାଚନ ଭଳି 2024 ନିର୍ବାଚନରେ ବି ନିର୍ଣ୍ଣାୟକ ଭୂମିକା ନେବେ ମହିଳା ଶକ୍ତି। 1 କୋଟି 60 ଲକ୍ଷ ମହିଳା ଭୋଟର ଯାହା ମୁଡ୍ ବନାଇବେ, ସେହି ଅନୁସାରେ ଆସିବ ସରକାର। ଏବେ ନଜର ପକାନ୍ତୁ, ମହିଳା ଭୋଟରଙ୍କ ଏହି ସଂଖ୍ୟା ହାତେଇବା ପାଇଁ କ'ଣ କାମ କରୁଛି ବିଜେଡି। ପ୍ରାୟ 75 ଲକ୍ଷ ମହିଳାଙ୍କୁ ନେଇ ମିଶନ ଶକ୍ତି କାର୍ଯ୍ୟକ୍ରମ ଚଳାଇଛନ୍ତି ନବୀନ ସରକାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରାଶି ନିର୍ଦ୍ଧାରଣ କରିଛନ୍ତି ନବୀନ ସରକାର। 33% ଆସନ ମହିଳାଙ୍କ ପାଇଁ ସଂରକ୍ଷଣ ଦାବି କରୁଛି ବିଜେପି। ମୁକ୍ତା ଯୋଜନା ମାଧ୍ୟମରେ ମହିଳା ଉଦ୍ୟୋଗୀ ତିଆରି କରିବା ପାଇଁ ପ୍ଲାନ୍ କରିଛନ୍ତି ସରକାର। ଏବେ ନଜର ପକାଇବା, 24 ନିର୍ବାଚନ ପାଇଁ ମହିଳା ଭୋଟ ହାତେଇବାକୁ ବିଜେପି କ'ଣ ପ୍ଲାନ୍ କରିଛି। ବୁଧବାରୀ 5 ଜଣିଆ ମହିଳା ଟିମ୍ ଗଠନ କରିଛି ଦଳ, ଯେଉଁମାନେ ଡୋର ଟୁ ଡୋର କ୍ୟାମ୍ପେନ୍ କରିବେ। ବୁଥ, ମଣ୍ଡଳ, ପଞ୍ଚାୟତ ଏବଂ ବ୍ଲକ ୱାରି ପ୍ରତି ସପ୍ତାହରେ ମହିଳା କାର୍ଯ୍ୟକର୍ତ୍ତାଙ୍କ ବୈଠକ ହେବ। ମହିଳାଙ୍କ ପାଇଁ କେନ୍ଦ୍ର ସରକାର କରିଥିବା ଯୋଜନାକୁ ଲୋକଙ୍କୁ ଅବଗତ କରିବା ନେଇ ହୋଇଛି ସ୍ୱତନ୍ତ୍ର ରଣନୀତି। 2024 ନିର୍ବାଚନରେ ଅଧିକରୁ ଅଧିକ ମହିଳା ପ୍ରାର୍ଥୀ କରିବା ବିଜେପିର ବ୍ଲୁ ପ୍ରିଣ୍ଟ।
ମହିଳା ଭୋଟକୁ ହାତେଇବା ପାଇଁ କେବେ ହେଲେ ବିଜୁ ଜନତା ଦଳ କୌଣସି କାର୍ଯ୍ୟକ୍ରମ କରିନାହିଁ। ମହିଳାଙ୍କ ପାଇଁ ସବୁବେଳେ ବିଜୁ ଜନତା ଦଳ ଗୋଟିଏ ମାଇଲ ଖୁଣ୍ଟ ହେଇକି ରହିଛି ଏବଂ ସବୁବେଳେ ଗୋଟେ ପ୍ରୋଟେକ୍ସନ୍ ୱାଲ୍ ତାଙ୍କ ପାଇଁ ତିଆରି କରିଛି, ସେମାନେ ଯେମିତି ସୁରକ୍ଷିତ ରହିବେ। ସବୁ କ୍ଷେତ୍ରରେ ଆମେ ତାଙ୍କ ସହିତ ରହିଛୁ।
ଆଜି 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆଜି ମିଶନ ଶକ୍ତି ଜରିଆରେ ସଶକ୍ତ ହେଇଛନ୍ତି। ଆଜି ଏସ୍ଏଚ୍ଜି ମହିଳାଟିଏ ସ୍ୱପ୍ନ ଦେଖିପାରୁଛି ଏସ୍ଏମ୍ଇ। ବିଜୁ ଜନତା ଦଳ ହିଁ ପାର୍ଲାମେଣ୍ଟାରୀ ଲେଭେଲରେ ହଉ କି ବିଧାନସଭା ପାଇଁ କି ହଉ, ବିଜୁ ଜନତା ଦଳ ଗୋଟେ ଏମିତି ଦଳ ଯେ କି ସେ ଏକୁଟିଆ ହିଁ ଲଢ଼େଇ କରି ଚାଲିଛନ୍ତି।
ରାଜ୍ୟ ସରକାର ବିଫଳତା, ରାଜ୍ୟ ସରକାର କୋଉଭଳି ଭାବରେ ମହିଳାମାନଙ୍କୁ ଭୋଟ ବ୍ୟାଙ୍କ ପଲିଟିକ୍ସ ହିସାବରେ ବ୍ୟବହାର କରିଛି, ଯୋଉ ଯୋଉ ଯୋଜନା କେନ୍ଦ୍ର ସରକାର ଆଣୁଛନ୍ତି ମହିଳାମାନଙ୍କର ବିକାଶ ପାଇଁ, ଏଇ କଥାକୁ ନେଇକିରି ଆମେ ମହିଳାଙ୍କ ପାଖରେ ଘରେ ଘରେ ପହଞ୍ଚୁଛୁ ମଧ୍ୟ, ପହଞ୍ଚିବୁ ମଧ୍ୟ।
ମହିଳାମାନଙ୍କୁ ସମାଜରେ ଆଗ ଧାଡ଼ିରେ ପହଞ୍ଚେଇବାର ଯେଉଁ ସବୁ କାମ ଆପଣ ପ୍ରତ୍ୟେକ ଯୋଜନା ମାଧ୍ୟମରେ ହେଉ କି ସାମାଜିକ ନ୍ୟାୟ ଦୃଷ୍ଟିରୁ ହେଉ, ସବୁ କ୍ଷେତ୍ରରେ କେନ୍ଦ୍ର ସରକାର ମହିଳାମାନଙ୍କୁ ଆଗକୁ ଆଣିବାକୁ ପୁରା ଚେଷ୍ଟା କରିଛନ୍ତି। ମୋର ବିଶ୍ୱାସ ଯେ ଆଗାମୀ ସାଧାରଣ ନିର୍ବାଚନରେ ମଧ୍ୟ ମହିଳାମାନେ ନିଶ୍ଚିତ ରୂପେ ତାଙ୍କର ଯେଉଁ ଯୋଗ୍ୟତା ଅଛି, ଦକ୍ଷତା ଅଛି, ତାକୁ ପ୍ରତିପାଦନ କରିବେ।
ଆସନ୍ତୁ ଏବେ ନଜର ପକାଇବା ବିଜେଡିର ମହିଳା ଶକ୍ତି ଉପରେ, ଯେଉଁମାନେ ଲିଡ୍ ରୋଲ୍ ନେବେ 2024 ନିର୍ବାଚନରେ। ସ୍ନେହାଙ୍ଗିନୀ ଛୁରିଆ, ପ୍ରମିଳା ମଲ୍ଲିକ, ରାସେଶ୍ୱରୀ ପାଣିଗ୍ରାହୀ, ଟୁକୁନି ସାହୁ, ଶ୍ରୀମୟୀ ମିଶ୍ର, ଦୀପାଳି ଦାସ, ବର୍ଷାରାଣୀ ସିଂ ବରିହା, ଲତିକା ପ୍ରଧାନ, ରୀତା ସାହୁ ଓ ସୁଭାଷିନୀ ଜେନାଙ୍କ ଭଳି ନେତ୍ରୀ ବିଜେଡିର ଚେହେରା ରହିବେ। ସେପଟେ ପଦ୍ମ କ୍ୟାମ୍ପର ମଙ୍ଗ ଧରିବେ ଅପରାଜିତା ଷଡ଼ଙ୍ଗୀ, ସଙ୍ଗୀତା ସିଂଦେଓ, ସୁରୁମା ପାଢ଼ୀ, କୁସୁମ ଟେଟେ, ଲେଖାଶ୍ରୀ ସାମନ୍ତସିଂହାର, ପ୍ରଭାତୀ ପରିଡ଼ା, ସ୍ମୃତି ପଟ୍ଟନାୟକ, ରାଧାରାଣୀ ପଣ୍ଡା, ପିଙ୍କି ପ୍ରଧାନ, ସୋନାଲି ସାହୁ ଓ ସୀମନ୍ତିନୀ ଜେନାଙ୍କ ଭଳି। ତେବେ ଲେଡି ବ୍ରିଗେଡଙ୍କୁ ନେଇ ରାଜନୈତିକ ସମୀକ୍ଷକ ରବି ଦାସ ଭିନ୍ନ ଅଙ୍କ କଷିଛନ୍ତି। କହିଛନ୍ତି, ଗ୍ରାମାଞ୍ଚଳ ମହିଳା ଭୋଟର ବିଜେଡି ସପକ୍ଷରେ ଥିବାବେଳେ ସହରାଞ୍ଚଳ ଭୋଟର ବିଜେପି ସପକ୍ଷରେ ରହୁଛି। ତେଣୁ ବିଜେଡି ବିଜେପି ମହିଳା ବ୍ରିଗେଡ 2024 ପାଇଁ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି।
ଯେତେ ଯାହା ଦୁଆନ୍ତର କଲେ ଅଲ୍ଟିମେଟଲି ମହିଳାମାନେ ବାଲାନ୍ସ ଟ୍ରିଟ୍ କରିଦେଉଛନ୍ତି ଟୁୱାର୍ଡସ୍ ବିଜେଡି। କେବଳ ସହର ନୁହଁ ଆଜ୍ଞା, ଏଇଟା ଗାଁ ସ୍ତରରୁ ତୃଣ ସ୍ତରରୁ ପୁଣି ମହିଳା ସଂଗଠନ ଯେଉଁମାନେ କରିପାରିବେ ସେଇଟା ହେଇପାରିବ। ଆଉ ବିଜେପି ସେଇଟା ବିଜେପିର ଯେଉଁ ମହିଳା ଆପଣ ଦେଖୁଛନ୍ତି ତାଙ୍କ ସବୁ ଅର୍ବାନ୍ ବେସ୍ଡ ମହିଳା।
2024 ହେବ ଜୋରଦାର ଲଢ଼େଇ, ଆଉ ମହିଳା ନେବେ ପ୍ରମୁଖ ଭୂମିକା। ତେଣୁ ଆଗୁଆ ଅଣ୍ଟା ଭିଡ଼ିଛନ୍ତି ମହିଳା ବ୍ରିଗେଡ।
ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।